ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 10 ତାରିଖ ବୁଧବାର, ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଅଛି। ଆଉ ତା ସହିତ ଆଜି ମେଷ ରାଶିର ଘାତଚନ୍ଦ୍ର ଅଛି, କର୍କଟ ରାଶିର ଘାତ ବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଅପରାହ୍ନ 5ଟା 23 ଭିତରେ, ତାହେଲେ ଗୋଟିଏ ପାଦ ଦୋଷ ଲାଗିବ, ଫଳରେ ପଶୁ ହାନି ହେବ। କରିବାକୁ କ'ଣ ପଡ଼ିବାକୁ ପଡ଼ିବ ନା, ଆମକୁ ଅନ୍ନଦାନ କରିବାକୁ ପଡ଼ିବ। ଯଦି ରାତି 3ଟା 25 ପରେ ହେଉଛି, ତାହେଲେ ଗୋଟିଏ ପାଦ ଲାଗିବ, ଫଳରେ ଗୋତ୍ରନାଶ ହେବ। ଆମକୁ ତିଳକାଞ୍ଚନ ଦାନ କରିକିରି ତାର ଯଦି ଆମେ ପ୍ରତିକାର କରିବା, ପୁଷ୍କର ଶାନ୍ତି କରିବା, ତାହେଲେ ଭଲ ହେବ। ଯଦି ପ୍ରଥମ ରଜ ଦର୍ଶନ ଆଜି ହେଉଛି ରାତି 3ଟା 25 ପରେ, ଗୋଟିଏ ବର୍ଷ ଗଣ୍ଡଦୋଷ ଲାଗିବ। ସେ ଗଣ୍ଡଦୋଷ ଆମେ ପ୍ରତିକାର କ'ଣ କରିବା ନା, ସ୍ୱର୍ଣ୍ଣ ଆଉ ପିତର ବସ୍ତ୍ରକୁ ଆମେ ଦାନ କରିବା। ଦ୍ୱିତୀୟାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ପାଣି କଖାରୁ ଖାଇବା ଆଜି ମନା ଅଛି, ପୋଟଳ ମଧ୍ୟ ଖାଇବା ଆଜି ମନା ଅଛି। ଆଜି ଦ୍ୱିତୀୟାର ଚନ୍ଦ୍ର ପୂଜା ଓ ଉପବାସ ଅର୍ଘ୍ୟଦାନ। ଦର୍ଶକ ବନ୍ଧୁ, ପିଲାମାନଙ୍କ ପାଇଁ ଆପଣ ଯେଉଁ ଦ୍ୱିତୀୟା ଚାନ୍ଦ ଓଷା କରନ୍ତୁ, ପିଲାମାନଙ୍କ ଦେହ ଭଲ ରହିବ। ବେଳେବେଳେ କ'ଣ ହୁଏ ନା, ଯଦି ବାପାଙ୍କର ଦୁଇ ତିନିଟା ପିଲା ଛୁଆ ଅଛନ୍ତି, ତା ଭିତରୁ ଘରର ଦାୟିତ୍ୱ କାହାକୁ ଦିଆଯିବ, କେମିତି ଭାଗ୍ୟ ନିର୍ଦ୍ଧାରଣ କରାଯିବ? ଜଣେ ଲୋକଙ୍କର ତିନିଟି ପୁଅ ଅଛନ୍ତି, ତିନିଟି ପୁଅ ତିନିଟି ବୋହୂ ଆସିଗଲେ। ତିନି ପୁଅ ତିନି ବୋହୂ ଆସିଗଲା ପରେ ବାପା ଚିନ୍ତା କଲେ, ଆଙ୍କ ଭିତରୁ କାହାକୁ ମୋର ଫ୍ୟାକ୍ଟ୍ରିର ମୁଁ ଦାୟିତ୍ୱ ଦେବି? ବାପା ଚିନ୍ତା କଲେ, କଦଳୀ ଚୋପାରୁ ମୁଁ ଭାଗ୍ୟ ପରୀକ୍ଷା କରିବି। କଦଳୀ ଚୋପାରେ ପୁଣି ଭାଗ୍ୟ ପରୀକ୍ଷା? ଆଜ୍ଞା ହଁ। ବାପାଙ୍କର ବୁଦ୍ଧି ଚିନ୍ତା କଲେ, ବାପା କଦଳୀ ଫେଣାଇ ଆଣିଲେ। କିଏ ସେ ମୋ ଫ୍ୟାକ୍ଟ୍ରିର ମାଲିକ ହବ, କାହାକୁ ମୁଁ ମୋ ଦାୟିତ୍ୱ ହସ୍ତାନ୍ତର କରିବି, କିଏ ପରିବାରକୁ ସୁଚାରୁ ରୂପେ ଚଳେଇ ପାରିବ, କିଏ ମୋ ବିଜନେସ୍ ବ୍ୟବସାୟକୁ ଆଗକୁ ନେଇପାରିବ, ଇଏ ତିନି ଜଣଙ୍କ ଭିତରେ ଦକ୍ଷତା କାହାର ଅଛି? ବାପା ମାଆଙ୍କ ପାଖରେ ସବୁ ପିଲା ସମାନେ। ତେଣୁ ଦକ୍ଷତା ଜାଣିବା ପାଇଁ କଦଳୀକି ଆଣିଲେ, ତିନିଟା ପିଲାଙ୍କୁ ତିନିଟା କଦଳୀ ଖାଇବାକୁ ଦେଲେ। କହିଲେ, ବାବା, ଆଜି ତମ ସାଙ୍ଗରେ ମୋର ଟିକେ ବହୁତ କଥାବାର୍ତ୍ତା ଅଛି। କଦଳୀ ତିନିଟା, ତୁ ଗୋଟେ, ତୁ ଗୋଟେ, ତୁ ଗୋଟେ, ତିନି ପୁଅ ତିନିଟା କଦଳୀ ନେଇଯାଅ, ଖାଇବ। କଦଳୀ ମୁଁ ଦେଇଛି ମାନେ ଖାଇବ। ଘଣ୍ଟାଟେ ପରେ ମୋ ପାଖକୁ ଆସିବ, ତାପରେ ମୁଁ ତୁମକୁ ଗୋଟେ ଅର୍ଜେଣ୍ଟ କଥା ମୋର ଅଛି କହିବି। ତିନି ଜଣ ଯାକ ତିନିଟା କଦଳୀ ନେଇକିରି ପଳେଇଗଲେ, ଖାଇଦେଲେ। ଗୋଟେ ଘଣ୍ଟା ପରେ ବାପାଙ୍କ କହିବା ଅନୁସାରେ ତିନି ଜଣ ଯାକ ଆସି ପହଞ୍ଚିଲେ। ବାପା ପ୍ରଥମେ ବଡ଼ ପୁଅକୁ ପଚାରିଲେ, କହିଲେ, ବାପା, କଦଳୀ ଖାଇଲ? ଆଉ ଖାଇବାକୁ ଦେଇଥିଲ, ଖାଇନଥାନ୍ତି? ପୁଅ କହୁଛି, ଖାଇବାକୁ ବା ଦେଇଥିଲ। କହିଲେ, ହଁ ଯେ, ଖାଇଲ? କହିଲେ, ହଁ। ଆଉ ଚୋପା ନା ଫିଙ୍ଗିଦେଲି। କଦଳୀ ଖାଇବାକୁ ଦେଇଥିଲ ନା ଚୋପା ଖାଇବାକୁ ଦେଇଥିଲ? କହିଲେ, ହଉ ବାପା, ଫିଙ୍ଗି ତ ଦେଲ, ଠିଆ ହଉ, ଠିକ୍ ଅଛି। ଦ୍ୱିତୀୟ ପୁଅକୁ ଡାକିଲେ, ବାବା, ତୁମେ କଦଳୀ ଖାଇଲ? କହିଲେ, ହଁ। ନା ଚୋପା କ'ଣ କଲ? କହିଲେ, ଚୋପା ବାପା ଡଷ୍ଟବିନ୍ରେ ପକେଇଦେଲି। କହିଲେ, ଆଚ୍ଛା, ଠିକ୍ ଅଛି। ଏବେ ତୃତୀୟ ପୁଅକୁ ଡାକିଲେ, କହିଲେ, ବାପା, ତୁମେ କଦଳୀ ଖାଇଲ? କହିଲେ, ହଁ। ଚୋପା କ'ଣ କଲ? ନା ଗାଈକି ଖାଇବାକୁ ଦେଇଦେଲି। ବାପା ପଚାରିଲେ, ଗାଈକି କାହିଁ ଖାଇବାକୁ ଦେଲ? ନା ବାପା, ମଣିଷ କେତେ କେତେ କଦଳୀ ଖାଆନ୍ତି, ଗାଈକି ତ କେହି ଗୋଟେ କଦଳୀ ଦେଇପାରନ୍ତିନି। ତାର ଜରୁରତ ହେଉଛି କଦଳୀ ଚୋପାଟିଏ। ମୁଁ ଚୋପାଟିଏ ଇଆଡ଼େ ସିଆଡ଼େ ପକେଇଦେବି, ଆଉ ସେ ଚୋପା ଉପରେ କିଏ ଗୋଟେ କାହା ଗୋଡ଼ ପଡ଼ିଯିବ ତ ଗୋଡ଼ ଖସିଯିବ, ଡଷ୍ଟବିନ୍ରେ ପକେଇଦେଲେ ସେ ପଚି ପଚି ନଷ୍ଟ ହେଇଯିବ। କିନ୍ତୁ ତା ଭିତର ଯେଉଁ ତାର ଉପାଦେୟ ଗୁଣ ଅଛି, ଯଦି ଗାଈ ପାଖକୁ ଗଲା ଲାଭ ହେବନି? ସେଥିପାଇଁ ମୁଁ ଗାଈକି ଦେଇଦେଲି। ଦର୍ଶକ ବନ୍ଧୁ, ବାପା କାହାକୁ କଲେ? ଏ କଦଳୀ ଚୋପାରୁ ଥାର୍ଡ଼ ପୁଅକୁ ତାଙ୍କର ଦାୟିତ୍ୱ ଦେଲେ। କହିଲେ, ଇଏ ହେଉଛି ଉଦାର। ଆଉ ପ୍ରଥମ ପୁଅ ହେଉଛି ମୂର୍ଖ, ଯିଏ ଅନ୍ୟର ଅମଙ୍ଗଳ ଚିନ୍ତା କଲା। ଦ୍ୱିତୀୟ ପୁଅ ହେଉଛି ସମଜଦାରୀ, ଯାହା ଭିତରେ ବୁଦ୍ଧି ଅଛି, ଡଷ୍ଟବିନ୍ରେ ପକେଇଲା। କିନ୍ତୁ ତୃତୀୟ ପୁଅ ହେଉଛି ଉଦାର, ଇଏ ସମସ୍ତଙ୍କୁ ଚଳେଇ ପାରିବ। ତେଣୁ ଇଏ ଯେ ଗାଈ କଥା ଭାବୁଛି, ଭାଇ କଥା ଭାବିବନି? ଭାବିବ। ତେଣୁ ତୃତୀୟ ପୁଅକୁ ସିଏ ତାଙ୍କର ଯୋଗ୍ୟ ବ୍ୟବସାୟକୁ ଦେଲେ ଏବଂ ଯୋଗ୍ୟ ବୋଲି ମାନିଲେ। ନିଶ୍ଚିତ ରୂପେ ଆମେ ମଧ୍ୟ ଏହି ଅନୁସାରେ ଆମର ଯୋଗ୍ୟତାକୁ ପ୍ରତିପାଦନ କରିବା।